ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଆନନ୍ଦ ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଜୁନ୍ ମାସର ରାଶିଫଳ। ଜୁନ୍ ମାସର ରାଶିଫଳ କିପରି ରହିବ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଭୁକ୍ତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ରକୁ ନେଇ ମେଷରାଶି। ମେଷରାଶିର ଅଧିପତି ମଙ୍ଗଳ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ଆରାଧ୍ୟ ଦେବ ଏବଂ ଆରାଧ୍ୟ ଦେବୀ ଜଗତଜନନୀ ମା ବଗଲାମୁଖୀ। ତେବେ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଲକ୍ଷ୍ମୀ ନାରାୟଣଙ୍କର ସେବା କରିବା ଦ୍ୱାରା ଜୀବନରେ ଅନେକ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା କ'ଣ ରହିଛି ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଗ୍ରହମାନଙ୍କର ଅବସ୍ଥିତି, ସେ ବିଷୟରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ମେଷ ରାଶିରେ ରାହୁ ଶୁକ୍ର, ବୃଷ ରାଶିରେ ରବି ବୁଧ। ରବି ପରିବର୍ତ୍ତନ ହୋଇ ମିଥୁନ ରାଶିକୁ ଗମନ କରିବେ ମାସର ଅର୍ଦ୍ଧେକ ସମୟରେ ଏବଂ ତୁଳା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ଦେବଗୁରୁ ବୃହସ୍ପତି ଏବଂ ଅଧିନାୟକ ପତିଗ୍ରହ ମଙ୍ଗଳ। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ମେଷ ରାଶି ଓ ମେଷ ଲଗ୍ନ ଏବଂ ମାସର ଶେଷାର୍ଦ୍ଧ ସମୟରେ ମେଷ ରାଶିରେ ଅଙ୍ଗାରକ ନାମକ କୁଯୋଗ ସୃଷ୍ଟି ହେଉଛି, ତେଣୁ କିପରି ରହିବ ମେଷରାଶି ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶିକ୍ଷା, ବ୍ୟବସାୟ, ସ୍ୱାସ୍ଥ୍ୟ, ଚାକିରି, ବିବାହ, ଦାମ୍ପତ୍ୟ ଜୀବନ ଏବଂ ଅର୍ଥଜନିତ ସମସ୍ୟା ଯଦି ସୃଷ୍ଟି ହେଉଥାଏ ତାର ନିରାକରଣ ଏବଂ ଅନେକ ବ୍ୟକ୍ତିବିଶେଷମାନେ ନୂତନ ଗୃହ ନିର୍ମାଣ କରିବାକୁ ଚେଷ୍ଟା କରି ମଧ୍ୟ ସେଥିରେ ସଫଳତା ଲାଭ କରିପାରୁନାହାନ୍ତି, ସଦାସର୍ବଦା ମାନସିକ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ସେମାନଙ୍କ ଭାଗ୍ୟରେ ଗୃହଟିଏ ଅଛି କି ନାହିଁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ନିଜର ନାମକୁ ପଞ୍ଜୀକରଣ କରନ୍ତୁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଏବଂ ଆଲୋଚନାରେ ଭାଗ ନେବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କେଉଁ ଗ୍ରହ ମେଷରାଶି ପାଇଁ କେଉଁ ସ୍ଥାନରେ ଅଛନ୍ତି ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମେଷ ରାଶିରେ ରବି ଦ୍ୱିତୀୟରେ ଅଛନ୍ତି, ତୃତୀୟକୁ ଯିବେ। ମଙ୍ଗଳ ଦ୍ୱାଦଶରେ, ବୁଧ ଦ୍ୱିତୀୟରେ, ବୃହସ୍ପତି ଦ୍ୱାଦଶରେ, ଶୁକ୍ର ଲଗ୍ନରେ, ଶନି ଏକାଦଶରେ, ରାହୁ ଲଗ୍ନରେ ଏବଂ କେତୁ ସପ୍ତମରେ ବାସ କରିଛନ୍ତି। ତେଣୁ ମେଷ ରାଶି ଏବଂ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମେଷ ରାଶି ଏବଂ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ନିଜର ବୁଦ୍ଧି ଦ୍ୱାରା ଉପରକୁ ଉଠିବେ ଏବଂ ଅନେକ ଧନ ରୋଜଗାର କରିବାର କ୍ଷମତା ହାସଲ କରିବେ। ବ୍ୟବସାୟ ନୂତନ କରିବା ପାଇଁ ଇଚ୍ଛୁକ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ପୁରାତନ ବ୍ୟବସାୟର ବୃଦ୍ଧି ମଧ୍ୟ କରିପାରିବେ। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷକୁ ଏ ମାସରେ ଅତ୍ୟଧିକ ପରିମାଣର ସାହାଯ୍ୟ ଓ ସହଯୋଗ ମିତ୍ରମାନଙ୍କ ଦ୍ୱାରା ମିଳିବ। ମିତ୍ରମାନଙ୍କ ଦ୍ୱାରା ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। କୌଣସି ଶୁଭ ସମାଚାର, ଶୁଭ ସମ୍ବାଦ ପ୍ରାପ୍ତ କରିବାର ଯୋଗ ରହୁଛି। ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ସଫଳତା ମିଳିବ। ନୂତନ ଗୃହ ନିର୍ମାଣର ସୁଯୋଗ ମିଳିବ।
ନୂଆ ଘର ନିର୍ମାଣ କରିପାରିବେ ବା ପୁରାତନ ଘର ଯେଉଁ ରହିଛି ତାକୁ ଆପଣ ରିପେୟାରିଂ କରିପାରିବେ। ନୂତନ ବାସ୍ତୁ କ୍ରୟ କରିପାରିବେ, ନୂତନ ଭୂମି କ୍ରୟ କରିପାରିବେ, ନୂତନ ଭବନ କ୍ରୟ କରିପାରିବେ, ବାହନ କ୍ରୟ କରିପାରିବେ। ସମୟ ନିଶ୍ଚିତ ଭାବରେ ଶୁଭକାରକ ରହୁଛି ଏବଂ ଆପଣଙ୍କୁ କିଛି ଲାଭଜନକ ପନ୍ଥା ବା କର୍ମପ୍ରାପ୍ତିର ଯୋଗ ମଧ୍ୟ ଏ ମାସରେ ରହୁଛି। ବା ଯଦି କୌଣସି କର୍ମ ପ୍ରାପ୍ତି କରିବା ପାଇଁ ଆପଣ ବାରମ୍ବାର ଚେଷ୍ଟା ପୂର୍ବରୁ ଜାରି ରଖିଛନ୍ତି, କିନ୍ତୁ ସେଥିରେ ଆପଣଙ୍କୁ ସଫଳତା ମିଳିନି, ଆପଣ ଏ ମାସରେ ନିଶ୍ଚିତ ଭାବରେ ସେଥିରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନ ମେଷ ରାଶି ନିମନ୍ତେ ଉତ୍ତମ ରହିବ। ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ହେବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ମାଲି ମକଦ୍ଦମା, କୋର୍ଟ କଚେରୀ, ବାଦ ବିବାଦରେ ଜୟଲାଭ କରିବେ। ଶତ୍ରୁ ନତମସ୍ତକ ରହିବେ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବାରେ ଆପଣ ସକ୍ଷମ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଉଚ୍ଚଶିକ୍ଷା ପ୍ରାପ୍ତ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶିକ୍ଷା କ୍ଷେତ୍ରରୁ କୌଣସି ପ୍ରକାରର ମାନ ସମ୍ମାନ ଲାଭ କରିବେ। ବିଭିନ୍ନ ପ୍ରକାରର କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଯଦି ଆପଣ ସରକାରୀ କର୍ମରେ ଥାନ୍ତି, ଆପଣଙ୍କର ସ୍ଥାନ ପରିବର୍ତ୍ତନ, ପଦ ପରିବର୍ତ୍ତନ ଏବଂ କର୍ମ କ୍ଷେତ୍ର ପରିବର୍ତ୍ତନର ଯୋଗ ରହୁଛି। ଯଦି ଆପଣ ନୂତନ କର୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରି ପ୍ରୟାସ କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତ କରିବେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଏବଂ ପୁରୁଷ ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ ଉନ୍ନତି କରିବେ। ଦୂର ସହର, ଦୂର ରାଜ୍ୟ, ଦୂର ସ୍ଥାନରେ ଥିବା ଏବଂ କୌଣସି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ସଫଳତା ଲାଭ କରିବେ। Export, import, share market trading, real estate ଭିତରେ ଥିବା ପ୍ରତ୍ୟେକ ବ୍ୟବସାୟୀ ଭାଇମାନେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। IAS, IPS ଏବଂ medical sector, media sector, police ବିଭାଗ ଭିତରେ କାମ କରୁଥିବା ଏବଂ ରାଜନୈତିକ ଏବଂ କ୍ରୀଡ଼ା ଏବଂ କଳା କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ ନିଶ୍ଚିତ ଭାବରେ ନୂତନ କର୍ମପ୍ରାପ୍ତି, ମାନ ସମ୍ମାନ ଲାଭ ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରୁ ଯଶ, ପଦ ପ୍ରତିଷ୍ଠା ପ୍ରାପ୍ତ କରିବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ମୀନ ରାଶି ଏବଂ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓಂ କ୍ଲିଂ ନମଃ ଏହି ମନ୍ତ୍ର 108 ଥର ଜପ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।